ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାକୁ ଆସିବ ମାନସୀର ଅସଲ ଚେହେରା। ହଁ ଦର୍ଶକ ବନ୍ଧୁ, ତେବେ ପବନ କହୁଛନ୍ତି ଜ୍ୟୋତିକୁ, ଭାଉଜ ମତେ କ୍ଷମା କରିଦିଅ, ମୁଁ ସବୁ କିଛି ଜାଣିକି ବି ମୁଁ କିଛି କରିପାରୁନି ଭାଉଜ। ସେ ମାନସୀ ମତେ ଡରେଇକି ରଖିଦେଇଛି କି ମୁଁ ସତ କଥା ଯଦି କାହାକୁ କହିଦେବି ତାହେଲେ ତା ପେଟରେ ମୋ ଛୁଆ ଥିବା ବେଳେ ସେ ଛୁଆକୁ ମାରିଦେବ ବୋଲିକି। ହେଲେ ଭାଉଜ, ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି ଭାଉଜ। ତାପରେ ଜ୍ୟୋତି କହୁଛନ୍ତି, ପବନ ବାବୁ ତମେ ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି। ଆମେ ଦୁଇ ଜଣ ମିଶିକି ମାନସୀର ମିଛକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ତାପରେ ମାନସୀକୁ ଘରୁ ଧୋକା ମାରି ବାହାର କରିଦେବା। ପବନ ବାବୁ ତମେ ଜମାରୁ ଚିନ୍ତା କରନି। ତାପରେ ପବନ କହୁଛନ୍ତି, ହଁ ଭାଉଜ, ତମେ ଯେମିତି କହିବ ମୁଁ ସେମିତି କରିବି। କଥାକୁ ଲୁଚିକି ଶୁଣି ନେଉଛନ୍ତି ମାନସୀ ଆଉ ତାଙ୍କ ରୁମକୁ ଚାଲି ଯାଉଛନ୍ତି ମାନସୀ। ତେବେ ପବନ ତାଙ୍କ ରୁମକୁ ଗଲା ପରେ ମାନସୀ ଗୋଟେ ଚାପଡ଼ ମାରୁଛନ୍ତି ପବନକୁ ଆଉ କହୁଛନ୍ତି, ତମେ ମୋ ସବୁ କଥାକୁ କହିଦେବ। ଏକଥା ଶୁଣିଲା ପରେ ପବନ ବହୁତ ଜୋରେ ରାଗି ଯାଉଛନ୍ତି ଆଉ ତାଙ୍କୁ ଗୋଟେ ଚାପଡ଼ ମାରୁଛନ୍ତି ମାନସୀକୁ ଆଉ କହୁଛନ୍ତି, ଏ ଚାପଡ଼ଟା ନା ମୁଁ ଆଗରୁ ମାରିବାର ଥିଲା, ହେଲେ ମୁଁ ବହୁତ ଭାବିଲି, ହେଲେ ତମେ ସୁଧରିଲନି ମାନସୀ। ତମ ମିଛ ନା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ତମକୁ ଘରୁ ଧୋକା ମାରି ବାହାର କରିବି ମାନସୀ, ବାହାର କରିବି ମୁଁ। ତାପରେ ମାନସୀ କହୁଛନ୍ତି, ମୁଁ ତମ ଛୁଆକୁ ମାରିଦେବି, ଏବେ କହ ତମେ ସତ କହିବ କି ପବନ? ତାପରେ ପବନ କହୁଛନ୍ତି, ବାସ୍ ତମକୁ ଯାହା କରିବାର ଅଛି କର, ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି ମାନେ ଆଣିବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପବନ କଣ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।